ଦେଖନ୍ତୁ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଯେଉଁଟା ମୂଳତଃ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଥାଏ ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କ୍ଷୟକ୍ଷତିର ଆକଳନ କରିଥାଏ, ବ୍ୟକ୍ତିଗତ ଲୋକଙ୍କର କ୍ଷୟକ୍ଷତି ହେଉ କିମ୍ବା ବିଭିନ୍ନ ବିଭାଗର ହେଉ, ଏବଂ ତା ପାଇଁ କ୍ଷତିପୂରଣ ମଧ୍ୟ ପ୍ରଦାନ କରିଥାଏ। ଏବଂ ଦ୍ୱିତୀୟ କାମ ଯେଉଁଟା ମହତ୍ତ୍ୱପୂର୍ଣ୍ଣ କାମ ହେଉଛି ଯେ ଆଗକୁ କେମିତି ଏଭଳିଆ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କ୍ଷୟକ୍ଷତି କମ୍ ହେବ, ତାର ମଧ୍ୟ ଭିତ୍ତିଭୂମି ପ୍ରସ୍ତୁତ କରିଥାଏ। ସେ କ୍ରମରେ ବିଭିନ୍ନ ବିଭାଗର ଇଏ ପ୍ରକାର ସମସ୍ୟା ଭିତରେ ସବୁଠାରୁ ଅଧିକ କ୍ଷତି ପ୍ରକୃତରେ ଓଡ଼ିଶାରେ ଶକ୍ତି ବିଭାଗର ହେଉଛି। ବହୁ ସମୟରେ ବନ୍ୟା ବାତ୍ୟା ଯୋଗୁଁ ଯେଉଁ ଶକ୍ତି ବିଭାଗର ଇନଷ୍ଟଲେସନ୍ ମାନେ ଅଛି, ଟାୱାର ଠାରୁ ଆରମ୍ଭ କରିକିରି ଟ୍ରାନ୍ସଫର୍ମର ପର୍ଯ୍ୟନ୍ତ, ବହୁତ ସମୟରେ ଭାଙ୍ଗିକିରି ତଳେ ପଡ଼ିଯାଉଛି, ପୁଣି ତାକୁ ରେଷ୍ଟୋର କରିବା ପାଇଁ ପଡ଼ୁଛି। ତେଣୁ ଆମେ ଚିନ୍ତା କରୁଥିଲୁ ଯେ କେମିତି ତାକୁ ଆମେ ମାଟି ତଳେ ତାର ବିଛା ହେଇକିରି ଯଦି ବିଦ୍ୟୁତ ଆବଣ୍ଟନ ହୁଅନ୍ତା, ତାହେଲେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ତା'ର କ୍ଷୟକ୍ଷତି କମ୍ ହୁଅନ୍ତା। ସେ କ୍ରମରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଆମେ ତା'ର ପ୍ରୋଜେକ୍ଟ ରିପୋର୍ଟ ଦେଇଥିଲୁ। ଶକ୍ତି ବିଭାଗ ଏବଂ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଉଭୟଙ୍କର ଉଦ୍ୟମ ଜାରି ରହିଛି, କେମିତି ଆମେ କେନ୍ଦ୍ର ଠାରୁ ବିଭିନ୍ନ ଯୋଜନାରେ ଆମେ ଅର୍ଥ ଆଣିପାରିବୁ। ଇଏ ବାବଦରେ ଖାଲି ଆପଣମାନେ ଜାଣିଥାନ୍ତୁ, ବିଦ୍ୟୁତ ଉତ୍ପାଦନ ଗୋଟେ କାମ, ବିଦ୍ୟୁତ ଉତ୍ପାଦନକୁ ବିଭିନ୍ନ ଜାଗାରେ ପହଞ୍ଚିବା ପାଇଁ ଭିତ୍ତିଭୂମି ପ୍ରସ୍ତୁତ ଗୋଟେ କାମ, ଏବଂ ଭିତ୍ତିଭୂମି ପ୍ରସ୍ତୁତ ହେଲା ପରେ ତାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆବଣ୍ଟନ କରିବା ପାଇଁ ଆଉ ଗୋଟେ କାମ। ଅନ୍ୟ ରାଜ୍ୟରେ ଯେଉଁଟା ନାହିଁ, ଓଡ଼ିଶାରେ ଅଛି, ସେଇଟା ହେଲା ଅତୀତର ସରକାର ଆବଣ୍ଟନଟାକୁ ଘରୋଇକରଣ କରିସାରିଛନ୍ତି। ଆଜି ମଧ୍ୟ ଟାଟା ଏନର୍ଜି ବିଦ୍ୟୁତ ଆବଣ୍ଟନ କାମ କରୁଛି। ତେଣୁ ଟେକ୍ନିକାଲି ପ୍ରୋବ୍ଲେମ୍ ହେଉଛି ଯେ ଯେହେତୁ ଏଇଟାର ଘରୋଇକରଣ ହେଇଯାଇଛି, ତେଣୁ ତାକୁ କେମିତି ଆମେ ସରକାରୀ ସହଯୋଗ ଯୋଗାଇ ପାରିବୁ। ଆଜି ସେ ବାବଦରେ ମୋର ଇଏ ଶକ୍ତି ବିଭାଗର ମାନ୍ୟବର ମନ୍ତ୍ରୀ ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ସାଙ୍ଗରେ ଏବଂ ଶକ୍ତି ବିଭାଗର ସଚିବଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଛି ଏବଂ ଆମେ ରାସ୍ତା ଖୋଜୁଛୁ। ଏ ଭିତରେ ତା'ର ରାସ୍ତା ବାହାରିବ, ଯାହାଫଳରେ ଆମେ କେନ୍ଦ୍ର ସରକାରଙ୍କ ଠାରୁ ମଧ୍ୟ ଅନୁଦାନ ଆଣିବାରେ ସଫଳ ହୋଇପାରିବୁ ଏବଂ ବିଶ୍ୱ ବ୍ୟାଙ୍କ ମଧ୍ୟ ଏ ଦିଗରେ ଋଣ ଦେଉଛି, ସେ ଋଣ ମଧ୍ୟ ପାଇବା ପାଇଁ ଆମେ ସଫଳତା ହାସଲ କରିପାରିବୁ। ତେଣୁ ଶକ୍ତି ବିଭାଗର ସଚିବଙ୍କୁ ଡିଟେଲ ଏ ବାବଦରେ ପ୍ରସ୍ତୁତି ପତ୍ର ପ୍ରସ୍ତୁତ କରିକିରି ମୋତେ ଦେବା ପାଇଁ ମୁଁ ପରାମର୍ଶ ଦେଇଛି। ସମ୍ଭବତଃ ଆଗାମୀ 2-3 ଦିନ ଭିତରେ ଶକ୍ତି ସଚିବଙ୍କର ଇଏ ପ୍ରପୋଜାଲ୍ ମୋ ପାଖରେ ପହଞ୍ଚିବ। ପହଞ୍ଚିଲା ପରେ ତାକୁ ଆମେ କେନ୍ଦ୍ର ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା ଆରମ୍ଭ କରିବୁ।
ସାର୍, ଇଏ ଆଲୋଚନା ତ କରାଯିବ, କିନ୍ତୁ କେବେ ଲାଗୁଛି କି ଇଏ କାର୍ଯ୍ୟକାରୀ କେତେ ଶୀଘ୍ର ହେଇପାରିବ, ରାଜ୍ୟରେ ଯେଉଁ ବିପର୍ଯ୍ୟୟ ପରିଚାଳନା?
ନାଇଁ, କାର୍ଯ୍ୟକାରୀ ହେବାଟା ଆରମ୍ଭ ହେଇଗଲାଣି। ଏଥିରେ ପ୍ରକୃତରେ ଆପଣଙ୍କୁ ଯେଉଁଟା କହିଲି, ଡିଷ୍ଟ୍ରିବ୍ୟୁସନ୍ ପର୍ଯ୍ୟନ୍ତ ଆପଣ ଯାଆନ୍ତୁ ନାହିଁ। ଭିତ୍ତିଭୂମି ତ ସରକାରୀ ଭିତ୍ତିଭୂମି ଅଛି, ସରକାରୀ ସଂସ୍ଥା ଭିତ୍ତିଭୂମି ପ୍ରସ୍ତୁତ କରୁଛି, ସରକାରୀ ବ୍ୟବସ୍ଥା ଶକ୍ତି ଉତ୍ପାଦନ ମଧ୍ୟ କରୁଛି। ତେଣୁ ଇଏ ଦୁଇଟା କାମରେ ବିପର୍ଯ୍ୟୟ ପରିଚାଳନା ବିଭାଗ ମଧ୍ୟ 1200 କୋଟି ଟଙ୍କା ଶକ୍ତି ବିଭାଗକୁ ଦେଇଛି, ଯେମିତି ସେମାନେ ବିଦ୍ୟୁତ ବ୍ୟବସ୍ଥାଟାକୁ ଆଧୁନିକକରଣ କରାଇପାରିବେ ଏବଂ ଭିତ୍ତିଭୂମିକୁ ସୁଦୃଢ଼ କରିପାରିବେ, ଯାହାଫଳରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କ୍ଷୟକ୍ଷତି ହେବ ନାହିଁ। ୟାର ମଧ୍ୟ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ସେମାନେ ପ୍ରସ୍ତୁତ କରୁଛନ୍ତି, ସେଟା ମଧ୍ୟ ଅନୁମୋଦନ ପାଇଁ ଆମ ବିଭାଗକୁ ଆସିବ। ତେଣୁ କେନ୍ଦ୍ରର ସାହାଯ୍ୟ ପାଇବା ପୂର୍ବରୁ କେନ୍ଦ୍ରର ସାହାଯ୍ୟ ଯାହା ଆମ ପାଖରେ ଥିଲା ତାକୁ ମଧ୍ୟ ବ୍ୟବହାର କରିକିରି ଆମେ ବିଭିନ୍ନ ବିଭାଗକୁ ପଇସା ଦେଇଛୁ। ସେ କ୍ରମରେ ଆମେ ଶକ୍ତି ବିଭାଗକୁ ମୋଟାମୋଟି 1200 କୋଟି ଟଙ୍କା ଦେଇଛୁ ଶକ୍ତି ବିଭାଗର ଇନଫ୍ରାଷ୍ଟ୍ରକ୍ଚର ପ୍ରସ୍ତୁତ କରିବା ପାଇଁ, ନମ୍ବର 1। ସେ କ୍ରମରେ ବିଗତ 2 ବର୍ଷ ଭିତରେ ଯେଉଁ ଯେଉଁ ଜାଗାରେ ରାସ୍ତା ମଧ୍ୟ ଲୋ ହେବା କାରଣରୁ ବର୍ଷା ହେଲେ ପାଣି ରାସ୍ତା ଉପରେ ଯାଉଥିଲା ଏବଂ ରାସ୍ତା କଟଅଫ୍ ହେଉଥିଲା, ସେଥିରେ NHAI, ଓଡ଼ିଶାର ପୂର୍ତ୍ତ ବିଭାଗ, ଓଡ଼ିଶାର ଗ୍ରାମ୍ୟ ଉନ୍ନୟନ ବିଭାଗ, ଏମାନଙ୍କୁ ମଧ୍ୟ ପଇସା ଅନୁଦାନ ଆମେ ଦେଇଛୁ, ଯାହାଫଳରେ ବିଭିନ୍ନ ରାସ୍ତାର ଲୋ ଲାଇନ୍ ରାସ୍ତା ସବୁ ଉଚ୍ଚା ହେଇସାରିଲାଣି, କେଉଁ କେଉଁ ଜାଗାରେ ବ୍ରିଜ୍ ମଧ୍ୟ ବନେଇ ସାରିଲେଣି। PR department, Panchayati Raj ଡିପାର୍ଟମେଣ୍ଟକୁ ମଧ୍ୟ ତାଙ୍କର ଗୁଡ଼ିଏ ସମସ୍ୟାର ସମାଧାନ ପାଇଁ ଆମେ ପଇସା ଦେଇଛୁ। ତେଣୁ ଯେଉଁ ଯେଉଁ ବିଭାଗର ଅର୍ଥର ଅନୁଦାନ ଆବଶ୍ୟକତା ଅଛି ନିଜର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ସହଯୋଗ ଦେବାରେ ଏବଂ ନିଜର ବିଭାଗର କ୍ଷୟକ୍ଷତିକୁ କମ୍ କରିବାରେ ଯାହା ଯାହା ଆବଶ୍ୟକ ଅଛି, ସବୁ ବିଭାଗକୁ ଆମେ ଆର୍ଥିକ ଅନୁଦାନ ଦେଉଛୁ। ଆଗାମୀ ଦିନରେ କେନ୍ଦ୍ରରୁ ଆହୁରି ଅନୁଦାନ ଆମେ ଆଶା କରୁଛୁ ଏବଂ ଯେତେ ଅନୁଦାନ ଆସିବ, ଆମର ନିଜସ୍ୱ ବଜେଟ୍ର ଅନୁଦାନ ସାଙ୍ଗରେ ସାଙ୍ଗରେ କେନ୍ଦ୍ରୀୟ ଅନୁଦାନକୁ ଯୋଡ଼ିକରି ଆମେ ପ୍ରୟାସ କରିବୁ ଓଡ଼ିଶାରେ ସମସ୍ତ ବିଭାଗର ଯେଉଁ ଭିତ୍ତିଭୂମି ମଜବୁତ ହେଉ, ଆଧୁନିକ ହେଉ, କ୍ଷୟକ୍ଷତି କମ୍ ହେଉ।